ଆଜି ରାଜ୍ୟରେ ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 2993 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେଲେଣି। ସେମାନଙ୍କ ଭିତରୁ 1879 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆସିଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1114 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ରେକର୍ଡ ସଂଖ୍ୟକ ନୂଆ ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। ଗୋଟିଏ ଦିନରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 606 ଜଣ ନୂଆ ଆକ୍ରାନ୍ତ ଆସିଛନ୍ତି। ଗଞ୍ଜାମରୁ 271, କଟକରୁ 158, ପୁରୀରୁ 156, ନୟାଗଡ଼ରୁ 153, ରାୟଗଡ଼ାରୁ 137, ଯାଜପୁରରୁ 121, ମୟୂରଭଞ୍ଜରୁ 120 ଜଣ, ବାଲେଶ୍ୱରରୁ 105, ସମ୍ବଲପୁରରୁ 104। ଏମିତି 10ଟି ଜିଲ୍ଲାରେ 100ରୁ ଅଧିକ ଆକ୍ରାନ୍ତ ଆସିଛନ୍ତି। ବରଗଡ଼ରୁ 98, ଭଦ୍ରକରୁ 92, କୋରାପୁଟରୁ 95, ମାଲକାନଗିରିରୁ 85, ସୁନ୍ଦରଗଡ଼ରୁ 70, ନବରଙ୍ଗପୁରରୁ 68, କେନ୍ଦୁଝରରୁ 63, ବଲାଙ୍ଗୀରରୁ 62, ଢେଙ୍କାନାଳରୁ 60, କନ୍ଧମାଳରୁ 58, କେନ୍ଦ୍ରାପଡ଼ାରୁ 43, ସୋନପୁରରୁ 40, ନୂଆପଡ଼ାରୁ 11, ଦେବଗଡ଼ରୁ 9, ବୌଦ୍ଧରୁ 9 ଜଣ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 78,530ରେ ପହଞ୍ଚିଛି। ସେମାନଙ୍କ ଭିତରୁ 52,276 ଜଣ ସୁସ୍ଥ ହୋଇଛନ୍ତି ଏବଂ 25,792 ଜଣ ସକ୍ରିୟ ଅଛନ୍ତି। ରାଜ୍ୟର ମୋଟ ଆକ୍ରାନ୍ତଙ୍କ ଭିତରୁ କେବଳ ଅଗଷ୍ଟ ମାସରେ 23 ଦିନ ଭିତରେ 46,765 ଆକ୍ରାନ୍ତ ଚିହ୍ନଟ ହେଲେଣି। କରୋନା ଯୋଗୁଁ ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 10 ଜଣଙ୍କର ମୃତ୍ୟୁ ହୋଇଛି। ବଲାଙ୍ଗୀରରୁ 1, କଟକରୁ 2, ଗଜପତିରୁ 1, ଗଞ୍ଜାମରୁ 3, ନୟାଗଡ଼ରୁ 1 ଆଉ ରାୟଗଡ଼ାରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ ରାଜ୍ୟର ମୋଟ ମୃତକଙ୍କ ସଂଖ୍ୟା 400 ଅତିକ୍ରମ କରି 409ରେ ପହଞ୍ଚିଲାଣି। ରାଜ୍ୟରେ କରୋନା ଜନିତ ମୋଟ ମୃତକଙ୍କ ଭିତରୁ କେବଳ ଅଗଷ୍ଟ ମାସର 23 ଦିନ ଭିତରେ 223 ଜଣଙ୍କର ମୃତ୍ୟୁ ହୋଇଛି। ଏ 23 ଦିନରେ କେବଳ ଗଞ୍ଜାମ ଜିଲ୍ଲାରେ 74 ଜଣଙ୍କର ଜୀବନ ଯାଇଛି। ରାଜ୍ୟରେ ବଢୁଛି କରୋନା ପରୀକ୍ଷା। ଗତ 24 ଘଣ୍ଟା ଭିତରେ ରାଜ୍ୟରେ ରେକର୍ଡ ସଂଖ୍ୟକ 68,906 ନମୁନା ପରୀକ୍ଷା କରାଯାଇଛି। ଆଉ ସେଥିଭିତରୁ 61,166 ଆଣ୍ଟିଜେନ୍ ଟେଷ୍ଟ ହୋଇଥିବା ବେଳେ 7585 RTPCR test. ସେଭଳି 82 ଟ୍ରୁନାଟ୍ ପରୀକ୍ଷା ମଧ୍ୟ କରାଯାଇଛି। ଗଞ୍ଜାମରେ ସର୍ବାଧିକ 8559ଟି ନମୁନା ପରୀକ୍ଷା ହୋଇଛି। ଚେନ୍ନାଇରୁ ଆସିଛି ମୃତଦେହ, ହେଲେ ଜନ୍ମମାଟିରେ ପୁରାଇ ଦେଉନାହାନ୍ତି ଗାଁ ଲୋକେ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଲଙ୍ଗଳେଶ୍ୱର ଗାଁରେ ଦେଖିବାକୁ ମିଳିଛି ଏ ଘଟଣା। ଏପରିକି କରୋନା ସଂକ୍ରମଣ ବ୍ୟାପିବା ଆଶଙ୍କା କରି ଗାଁ ରାସ୍ତାକୁ ବନ୍ଦ କରିଛନ୍ତି ଗ୍ରାମବାସୀ। ସେ ରାସ୍ତାରେ ଆମ୍ବୁଲାନ୍ସ ଆସିବାରୁ ସମ୍ପୂର୍ଣ୍ଣ ଅଞ୍ଚଳକୁ ବିଶୋଧନ କରିବା ପାଇଁ ଦାବି ମଧ୍ୟ କରିଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ଆମ୍ବୁଲାନ୍ସରେ ଥିବା ଶବ କରୋନା ଆକ୍ରାନ୍ତ କି ନୁହେଁ ତାହା କାହାରିକୁ ଜଣା ନାହିଁ। ଗାଁରୁ ଫେରିଯାଇ ଆମ୍ବୁଲାନ୍ସଟି ଲଙ୍ଗଳେଶ୍ୱର ହସ୍ପିଟାଲ ସମ୍ମୁଖରେ ରାସ୍ତାରେ ଛିଡ଼ା ହୋଇ ରହିଛି।
ଆଜ୍ଞା, ଆମେ ସକାଳେ ଶୁଣିଲୁ ଯେ ଏଠି ହେଉଛି ଆପଣଙ୍କର ଗୋଟେ କରୋନା ପେସେଣ୍ଟ ଆସିଛନ୍ତି ତାମିଲନାଡ଼ୁରୁ। ତ ହେଉଛି କରୋନା ପଜିଟିଭ୍ ନେଗେଟିଭ୍ ଆମେ ତ ଜାଣିନୁ, କିନ୍ତୁ ଶୁଣିଲୁ ଯେ ପଜିଟିଭ୍ ଅଛି ବୋଲି। ତ ସେ ସକାଳେ ଆସିଲା ବେଳକୁ ଦେଖିଲା ବେଳକୁ ସେ ଦୋକାନ ଗୋଟା ହେଉଛି ସେମାନେ ଘାଣ୍ଟାଘୁଣ୍ଟି କରିଛନ୍ତି, ଇଏ କରିଛନ୍ତି। ତ ସେଇପାଇଁ ଆମେ ସେ ଜାଗାଟା ବନ୍ଦ କଲୁ, କାହିଁକି ଯେ ଅନ୍ୟ ଲୋକମାନେ କେହି ନ ଯାଉନ୍ ସେ ଜାଗାକୁ। ସେ ସାନିଟାଇଜ୍ ଫାନିଟାଇଜ୍ କରିସାରିଲା ପରେ ଯାଇକି ଆମେ ଯିବୁ ସମସ୍ତେ।
ସିଏ ଚେନ୍ନାଇରୁ କି ଆସିଛି ଏବଂ ସେଇ ଲୋକମାନେ ସେଠି ପିଣ୍ଡାରେ କି ଶୋଇଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ସେଠୁ ଦେଖି ଆସିକି ଏଇ ପିଲାକୁ ତା ନମ୍ବରଟା ଥିଲା, ମୁଁ ଫୋନ୍ କରିକି କହିନି ଯେ ତୁମର ସେଠି ସେ ଦୋକାନ ପିଣ୍ଡାର କି ଏମିତି ସବୁ ଲୋକ ସେଠି ଡେଡ଼୍ ବଡ଼ି ଗୋଟେ ଆଇଛି, ସେଇ ନେଇକି ଅଛନ୍ତି, ତେଣୁ ତାକୁ ଦେଖିକି ବର୍ତ୍ତମାନ ଦୋକାନ ଖୋଲନି, ଦେଖିକି ଯିବ ଇଏ କରିବ।
କୋଭିଡ ମୁକାବିଲା ଲାଗି ସ୍ୱାସ୍ଥ୍ୟ ବିଭାଗ ନେଇଛି ବଡ଼ ପଦକ୍ଷେପ। କରୋନାର ବର୍ତ୍ତମାନର ସ୍ଥିତି ଓ ଗ୍ରାମୀଣ ଲୋକଙ୍କ ରୋଗ ପ୍ରତିରୋଧକ କ୍ଷମତା ଜାଣିବା ପାଇଁ ଆରମ୍ଭ ହୋଇଛି ଅନୁସନ୍ଧାନ। ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେ ପାଇଁ ରାୟଗଡ଼ାରେ ପହଞ୍ଚିଛନ୍ତି ଭାରତୀୟ ଆୟୁର୍ବିଜ୍ଞାନ ଅନୁସନ୍ଧାନ ପରିଷଦ ICMR ଅନୁବନ୍ଧିତ RSRCର ଟିମ୍ ଆଉ ସଂଗ୍ରହ କରିଛନ୍ତି ରକ୍ତ ନମୁନା। ଦେଶର 21ଟି ରାଜ୍ୟରେ ବଛା ବଛା ଜିଲ୍ଲାରୁ ନମୁନା ସଂଗ୍ରହ ପାଇଁ ICMR ନିଷ୍ପତ୍ତି ନେଇଥିବା ବେଳେ ତାଲିକାରେ ରାୟଗଡ଼ା ରହିଛି। ଏ ଜିଲ୍ଲାଗୁଡ଼ିକରୁ ପ୍ରଥମ ପର୍ଯ୍ୟାୟରେ ସଂଗୃହୀତ ରକ୍ତ ନମୁନାରେ 50% ରୋଗ ପ୍ରତିରୋଧକ କ୍ଷମତା ମିଳିଥିବା ବେଳେ 3 ମାସ ଭିତରେ ଏହାର ବୃଦ୍ଧି ନେଇ ପୁଣି ଆରମ୍ଭ ହୋଇଛି ରକ୍ତ ସଂଗ୍ରହ। ଭୁବନେଶ୍ୱରର RMRC ତରଫରୁ ରାୟଗଡ଼ା ଜିଲ୍ଲାର ଅମଲାଭଟ୍ଟ ସମେତ ଜିଲ୍ଲାର 10ଟି କ୍ଲଷ୍ଟରରୁ ଏ ଟିମ୍ ପୁଣି ସଂଗ୍ରହ କରୁଛି ରକ୍ତ ନମୁନା। ଏହାକୁ ପୁଣେରେ ପରୀକ୍ଷା କରାଯିବ। ପରୀକ୍ଷା ସମୟରେ କରୋନା ସଂସ୍ପର୍ଶରେ ଆସିଥିବା ଏବଂ ଆସିନଥିବା ବ୍ୟକ୍ତିଙ୍କ ଦେହରେ କରୋନା ମୁକାବିଲା ଲାଗି ରୋଗ ପ୍ରତିରୋଧକ ଶକ୍ତି କେତେ ବୃଦ୍ଧି ପାଇଛି ସେ ଦିଗରେ ବିଶେଷଜ୍ଞ ଟିମ୍ ଅନୁଧ୍ୟାନ କରିବ। ରାୟଗଡ଼ା ଜିଲ୍ଲା ଏବେ କରୋନା ସଂକ୍ରମଣରେ ରାଜ୍ୟର ପଞ୍ଚମ ସ୍ଥାନରେ ରହିଛି। ଜିଲ୍ଲାରେ ସଂକ୍ରମଣ ରୋକିବା ପାଇଁ ଆଣ୍ଟିଜେନ୍ ଟେଷ୍ଟକୁ ବ୍ୟାପକ କରାଯାଇଛି। ଦୋକାନ ବଜାରରେ ଅଧିକ ଗହଳି ଲାଗି ରହିଥିବାରୁ ସମସ୍ତ ଦୋକାନୀଙ୍କର କରୋନା ଟେଷ୍ଟ କରାଇବା ପାଇଁ ବାଧ୍ୟତାମୂଳକ କରାଯାଇଛି। ପ୍ରତ୍ୟେକ ବ୍ଲକରେ ଥିବା ଟେଷ୍ଟିଂ କେନ୍ଦ୍ରରେ ପରୀକ୍ଷା ଜାରି ରହିଛି। ଆଜି 15 ଜଣ କରୋନା ଯୋଦ୍ଧା ସମେତ 137 ଜଣଙ୍କର କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଜିଲ୍ଲାରେ ଏବେ କରୋନା ସଂକ୍ରମିତଙ୍କ ସଂଖ୍ୟା 3100ରେ ପହଞ୍ଚିଲାଣି। ପଦ୍ମପୁରରୁ 27, ମୁନିଗୁଡ଼ାରୁ 19, କାଶୀପୁରରୁ 19, ରାୟଗଡ଼ା ସହରରୁ 15, କୋଲନଗରରୁ 10, ରାମନାଗୁଡ଼ା ବ୍ଲକରୁ 2 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କରୋନାରେ ଜିଲ୍ଲାରୁ 20 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1712 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ଆଜି ଆମ ରାୟଗଡ଼ା ଜିଲ୍ଲାରୁ 137ଟା ନୂଆ ପଜିଟିଭ୍ କେସ୍ ଚିହ୍ନଟ ହେଇଛି। ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ବ୍ଲକ ୱାଇଜ୍ ବିଷମକଟକରୁ ଜଣେ, ଚନ୍ଦ୍ରପୁରରୁ 2 ଜଣ, ଗୁଡ଼ାରରୁ ଜଣେ, ଗୁଣୁପୁର ରୁରାଲରୁ 4 ଜଣ, ଗୁଣୁପୁର ଅର୍ବାନରୁ 6 ଜଣ, କେସିଂପୁରରୁ 7 ଜଣ, କାଶୀପୁରରୁ 19 ଜଣ, କୋଲନରାରୁ 10 ଜଣ, ମୁନିଗୁଡ଼ାରୁ 19 ଜଣ, ପଦ୍ମପୁରରୁ 27 ଜଣ, ରାମନାଗୁଡ଼ାରୁ 9 ଜଣ, ରାୟଗଡ଼ା ଅର୍ବାନରୁ 15, ରାୟଗଡ଼ା ରୁରାଲରୁ 16, ଏପି ଆନ୍ଧ୍ରପ୍ରଦେଶରୁ ଜଣେ। ତା ଦେହରେ ଆମର କୋଭିଡ଼ ୱାରିୟର୍ସ ଅଛନ୍ତି 15 ଜଣ। ସେ 15 ଜଣ ଭିତରୁ ହେଲ୍ଥ ପର୍ସନାଲ 8 ଜଣ, ଫରେଷ୍ଟ ଡିପାର୍ଟମେଣ୍ଟର ଜଣେ, ପୋଲିସ ପର୍ସନାଲ 2 ଜଣ, ରେଭିନ୍ୟୁ ଡିପାର୍ଟମେଣ୍ଟରୁ 2 ଜଣ ଆଉ WCD ଡିପାର୍ଟମେଣ୍ଟରୁ 2 ଜଣ। କଣ୍ଟାକ୍ଟ ଟ୍ରେସିଂରୁ 89 ଜଣ ଅଛନ୍ତି। ILI ସାରି ସିମ୍ପଟମ୍ ଥିବା 62 ଜଣ, ଟ୍ରାଭେଲ୍ ହିଷ୍ଟ୍ରି 2 ଜଣଙ୍କର ଅଛି। ହୋମ୍ କ୍ୱାରେଣ୍ଟାଇନ୍ରୁ 137 ଜଣ, ମେଲ୍ ଅଛନ୍ତି 90 ଜଣ, ଫିମେଲ୍ ଅଛନ୍ତି 47 ଜଣ।
ଦେଶରେ 30 ଲକ୍ଷ ଟପିଛି କରୋନା ଆକ୍ରାନ୍ତ ସଂଖ୍ୟା। ଗତ 24 ଘଣ୍ଟାରେ 69,239 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା 30,44,941କୁ ବୃଦ୍ଧି ପାଇଛି। ସେଭଳି ଗତ 24 ଘଣ୍ଟାରେ ସାରା ଦେଶରେ 912 ଜଣଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ହୋଇଛି। ଏକୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 56,706 ଛୁଇଁଛି। ଦେଶରେ ଏବେ ଆକ୍ଟିଭ ମାମଲା ସଂଖ୍ୟା 7,07,668 ରହିଛି। ସୁସ୍ଥ ସଂଖ୍ୟା 22,80,567 ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏ ସୂଚନା ଜାରି କରାଯାଇଛି। ଦେଶରେ କରୋନା ସଂକ୍ରମଣରେ ପ୍ରଥମ ସ୍ଥାନରେ ରହିଛି ମହାରାଷ୍ଟ୍ର। 24 ଘଣ୍ଟାରେ ମହାରାଷ୍ଟ୍ରରେ 14,492 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6,71,942 ରହିଛି। ଗୋଟିଏ ଦିନରେ 297 ଜଣଙ୍କର ମୃତ୍ୟୁ ସହିତ ମୋଟ ମୃତ୍ୟୁ ସଂଖ୍ୟା 21,995ରେ ପହଞ୍ଚିଛି। ମହାରାଷ୍ଟ୍ରରେ ସକ୍ରିୟ ମାମଲା 1,69,833 ଥିବାବେଳେ 4,80,114 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ କରୋନା ସଂକ୍ରମଣରେ ଦ୍ୱିତୀୟ ସ୍ଥାନରେ ରହିଛି ତାମିଲନାଡୁ। 24 ଘଣ୍ଟାରେ ଏଠାରେ 5980 ଆକ୍ରାନ୍ତଙ୍କୁ ମିଶାଇ ସଂଖ୍ୟା 3,73,410ରେ ପହଞ୍ଚିଛି। 24 ଘଣ୍ଟାରେ 80 ଜଣଙ୍କର ମୃତ୍ୟୁ ପରେ ସଂଖ୍ୟା 6420ରେ ପହଞ୍ଚିଲାଣି। 3,13,280 ଜଣ କରୋନା କବଳରୁ ସୁସ୍ଥ ହୋଇଛନ୍ତି। ଏବେ 53,710ଟି ସକ୍ରିୟ ମାମଲା ରହିଛି। ତୃତୀୟ ସ୍ଥାନରେ ରହିଛି ଆନ୍ଧ୍ରପ୍ରଦେଶ। 24 ଘଣ୍ଟାରେ 10,276 ନୂଆ ଆକ୍ରାନ୍ତଙ୍କୁ ମିଶାଇ ଆନ୍ଧ୍ରରେ 3,45,216 ପଜିଟିଭ୍ କେସ୍ ଆସିଛି। 24 ଘଣ୍ଟାରେ 97 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୃତ୍ୟୁ ସଂଖ୍ୟା 3189କୁ ବୃଦ୍ଧି ପାଇଛି। ସେଭଳି ଚତୁର୍ଥ ସ୍ଥାନରେ ରହିଛି କର୍ଣ୍ଣାଟକ। 24 ଘଣ୍ଟାରେ 7330 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2,71,876ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 93 ଜଣଙ୍କର ମୃତ୍ୟୁ ପରେ କର୍ଣ୍ଣାଟକରେ କରୋନା 4615 ଜଣଙ୍କର ଜୀବନ ନେଇଛି। ପଞ୍ଚମ ସ୍ଥାନରେ ରହିଛି ଉତ୍ତରପ୍ରଦେଶ। 24 ଘଣ୍ଟାରେ 5214 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତ ସଂଖ୍ୟା 1,82,453 ରହିଛି। 24 ଘଣ୍ଟାରେ 70 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 2866ରେ 67ରେ ପହଞ୍ଚିଛି। ଷଷ୍ଠ ସ୍ଥାନରେ ରହିଛି ରାଜଧାନୀ ଦିଲ୍ଲୀ। 24 ଘଣ୍ଟା ଭିତରେ ଏଠାରେ 1412 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତ ସଂଖ୍ୟା 1,60,016 ରହିଛି। 24 ଘଣ୍ଟାରେ 14 ଜଣଙ୍କର ମୁଣ୍ଡ ନେଇଛି ଏ ମହାମାରୀ। ଏବେ ସୁଦ୍ଧା ଦିଲ୍ଲୀରେ 4284 ଜଣ କରୋନାରେ ପ୍ରାଣ ହରାଇ ସାରିଲେଣି। ଦେଶର କରୋନାର ସ୍ଥିତି ପରେ ଏବେ ଦେଖିବା ବିଶ୍ୱରେ କ'ଣ ରହିଛି କରୋନାର ପରିସ୍ଥିତି। ବିଶ୍ୱରେ ପ୍ରାୟ 213ଟି ଦେଶରେ ବ୍ୟାପିଥିବା କରୋନା ଭୂତାଣୁ ଯୋଗୁଁ ପ୍ରତିଦିନ 2ରୁ 3 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 2,33,83,653ରେ ପହଞ୍ଚିଛି। ସାରା ବିଶ୍ୱରେ ଭୂତାଣୁଜନିତ ମୃତ୍ୟୁ ସଂଖ୍ୟା 8 ଲକ୍ଷ ଅତିକ୍ରମ କରିଛି। 8,08,717ରେ ପହଞ୍ଚିଛି ଏ ସଂଖ୍ୟା। ସାରା ବିଶ୍ୱରେ 1,59,10,455 ଜଣ ସୁସ୍ଥ ହୋଇଛନ୍ତି। ଏବେ 66,64,481 ସକ୍ରିୟ ମାମଲା ଅଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ଏବେ ବି ଆଗରେ ଅଛି ଆମେରିକା। କେବଳ ଆମେରିକାରେ କରୋନା ଭୂତାଣୁ ଦ୍ୱାରା ଏପର୍ଯ୍ୟନ୍ତ 58,41,428 ସଂକ୍ରମିତ ଥିବାବେଳେ 31,48,080 ଜଣ ସୁସ୍ଥ ହୋଇଛନ୍ତି। 25,13,174 ସକ୍ରିୟ ମାମଲା ଅଛି। ଆମେରିକାରେ କରୋନା ଜନିତ ସଂକ୍ରମଣରେ 1,80,174 ଜଣଙ୍କର ମୃତ୍ୟୁ ହେଲାଣି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାର ଦ୍ୱିତୀୟରେ ଅଛି ବ୍ରାଜିଲ। ଏଠାରେ 35,82,698 ଜଣ ଆକ୍ରାନ୍ତ ଅଛନ୍ତି। ତେବେ 1,14,276 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 27,09,638 ଜଣ ସୁସ୍ଥ ହୋଇଛନ୍ତି। ବ୍ରାଜିଲରେ ଏବେ 7,58,783ଟି ସକ୍ରିୟ ମାମଲା ରହିଛି। ଏ ତାଲିକାରେ ତୃତୀୟରେ ଭାରତ ଥିବାବେଳେ ଚତୁର୍ଥରେ ରହିଛି ରୁଷିଆ। ରୁଷିଆରେ ମୋଟ 9,51,897 ଜଣ କରୋନା ଆକ୍ରାନ୍ତ ଅଛନ୍ତି। 16,310 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7,67,477 ଜଣ ସୁସ୍ଥ ହୋଇଛନ୍ତି। ଏବେ 1,68,110ଟି ସକ୍ରିୟ ମାମଲା ରହିଛି।